ନାଣ୍ଡୁ ଭାଇନାଙ୍କର ଯେଉଁ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରୁଛି। ଜଣଙ୍କର ମେରିଟ୍ ଦେଖିବା, ଡିମେରିଟ୍ ବି ଦେଖିବା। ତାଙ୍କର ଡିମେରିଟ୍ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କ'ଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତି। ଇଭେନ୍ ଆଉ କିଛି କିଛି ଗୁଣ ଯେଉଁଟା ଅଛି, ସେଇଟାକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚେଞ୍ଜ କରି ନାହାନ୍ତି।
ଅଛି ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ ଯେଉଁମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ, ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି, ଆଗରୁ କାହିଁ ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କଲି। ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ସେଦିନଠୁ ଉତ୍ପାତ ହେବା କଥା। ଜାଣି ଶୁଣିକି ଆମେ ଗୋଟେ ମାଲିକକୁ ସବୁବେଳେ ନିନ୍ଦୁକ ସଜେଇବା, ଏଇଟା ବି ଭୁଲ କଥା। ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତରେ ତାଳି ବାଜେ। ତେଣୁ ଯେଉଁମାନେ ଆସିକିରି ଉତ୍ପାତିଆ ହେଉଛନ୍ତି, ସେମାନଙ୍କ ଚରିତ୍ର କ'ଣ ସେମାନେ ନିହାତି ଭାବରେ ଜାଣିଛନ୍ତି। ତେଣୁ ଅଧିକ ମୁଁ କିଛି କହିବା ଆବଶ୍ୟକତା ପଡ଼ୁନି। ଷ୍ଟ୍ରଗଲ୍ କରୁ, କାମ କରୁ, ନାଁ କମାଉ। ଯାତ୍ରାର ଯେଉଁ ଦର୍ଶକ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଦର୍ଶକ, ସେମାନଙ୍କ ମନ କିଣୁ।
ଆପଣଙ୍କୁ ଟିପ୍ସ ମାଗିଛନ୍ତି ନାହିଁ, ଯେହେତୁ ଯାତ୍ରାରେ ଆପଣଙ୍କ ଅଭିଜ୍ଞତା ବହୁତ ହେଲାଣି?
ବହୁତ ଟିପ୍ସ ମାଗିଛି। ସେ ଫୋନ୍ କରି ପାଗଳ କରିଦେଇଛି, କହ ଟିକେ କେମିତି କ'ଣ କରି। ମୁଁ ତାକୁ ପୁରା ରୁଟିନ୍ ବତେଇ ଦେଇଛି, କାହା ସାଙ୍ଗେ କେମିତି ମିଶିବୁ, କାହା ସାଙ୍ଗେ କେମିତି କଥା ହେବୁ, କେଉଁ ଟାଇମ୍ରେ କ'ଣ କରିବୁ, କେଉଁ ଟାଇମ୍ରେ କେମିତି ଖାଇବା ଖାଇବୁ, କେଉଁ କେଉଁ ନାଟକ କେମିତି ନାଟକ ଦିଆଗଲେ କେଉଁ ଭଳି ଅଭିନୟ କରିବୁ। ମୁଁ ତାକୁ ସବୁ ପ୍ରକାର ଟିପ୍ସ ଦେଇଛି ତାକୁ।
ଆପଣଙ୍କ ପାର୍ଟି ଆସୁଛି ଚଳିତ ବର୍ଷ, ଆପଣ ଟେକ୍ ଓଭର କଲେ ଯେଉଁ ପାର୍ଟିକି, ସେଥିରେ ଷ୍ଟାରକାଷ୍ଟ ଆପଣ କାହାକୁ କାହାକୁ ନେଇଛନ୍ତି ତଥାପି?
ଷ୍ଟାରକାଷ୍ଟ ଆମର ଅଛନ୍ତି ବାବୁଲି ପଣ୍ଡା, ସତ୍ୟ, ଅମର ଚଗୁଲି, ଭିଲେନ୍ ଆମର ଏଇ ରଙ୍ଗମହଲରେ ଅଛି ପିଲାଟି, ଏବଂ ଅନେକ ଗୁଡ଼ିଏ କଳାକାର ଅଛନ୍ତି।
ଗୁଡୁଙ୍କ ଫଟୋ ଆଜି ପୋଷ୍ଟ ହେଇଛି।
ହଁ, ଗୁଡୁକୁ ବି ମୁଁ ଗୋଟେ ସେଲିବ୍ରିଟି ହିସାବରେ ତାକୁ ନେଇଛି। ଆକ୍ଚୁଆଲି ତା ସାଙ୍ଗରେ ମୁଁ ଚୁକ୍ତି କରିଥିଲି, 2 ବର୍ଷ ଲାଗି ଚୁକ୍ତି କରିଥିଲି ତାକୁ ନେବି ବୋଲି। ତେଣୁ କଥା ଦେଇଥିଲି, ମୁଁ ତାକୁ କଥା ରଖିପାରିନଥିଲି। ତ ମୁଁ କହିଲି, ନାଇଁ, ତୁ ଏ ବର୍ଷ ଆସ। ସତ କହିବି, ଆଜି ପର୍ଯ୍ୟନ୍ତ କୌଣସି ମାଲିକ ମୋ ପ୍ରତି ସେମିତି କେହି ଖରାପ ବିହେଭ୍ କରିନାହାନ୍ତି। ତେଣୁ ମୁଁ କହିବିନି। ଆଉ ଖାସ୍ କରି ସବୁ ଗଣମାଧ୍ୟମରେ ମୁଁ କହି ରଖୁଛି, ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯେଉଁ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରିଛି। ଜଣଙ୍କର ମେରିଟ୍ ଦେଖିବା, ଡିମେରିଟ୍ ବି ଦେଖିବା। ତାଙ୍କର ଡିମେରିଟ୍ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କ'ଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯେଉଁଟା ଅଛି, ସେଇଟାକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚେଞ୍ଜ କରି ନାହାନ୍ତି।
ଅଛି ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ ଯେଉଁମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ, ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି, ଆଗରୁ କାହିଁ ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କଲି। ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ସେଦିନଠୁ ଉତ୍ପାତ ହେବା କଥା। ଅନୁଷ୍ଠାନଟେ ହେଇଛି ମାନେ ମାଲିକ କଳାକାର ଭିତରେ ସମାନ ସାମଞ୍ଜସ୍ୟ ରହିବା ଦରକାର। ହଁ, ପଇସା ପତ୍ରରେ କେତେବେଳେ ଲେଟ୍ ହେଇଗଲା, କ'ଣ ହେଇଗଲା, ହଁ, ଆପସ ଭିତରେ ସେଇଟା ଗୋଟେ ଇଏ ହେଇଯାଏ। ବଟ୍ ଜାଣି ଶୁଣିକି ଆମେ ଗୋଟେ ମାଲିକକୁ ସବୁବେଳେ ନିନ୍ଦୁକ ସଜେଇବା, ଏଇଟା ବି ଭୁଲ କଥା। ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତରେ ତାଳି ବାଜେ। ତେଣୁ ଯେଉଁମାନେ ଆସିକିରି ଉତ୍ପାତିଆ ହେଉଛନ୍ତି, ସେମାନଙ୍କ ଚରିତ୍ର କ'ଣ ସେମାନେ ନିହାତି ଭାବରେ ଜାଣିଛନ୍ତି। ତେଣୁ ଅଧିକ ମୁଁ କିଛି କହିବା ଆବଶ୍ୟକତା ପଡ଼ୁନି। ଅଭିନେତ୍ରୀ ଡେଡିକେଟ୍ ସହିତ କାମ କରିବ ଏବଂ ମାଲିକର ବହୁତ ଜିମ୍ମେଦାରୀ ବଢ଼ିଯିବ, 200 ପରିବାରର ଯେଉଁ ବୋଝଟା ମୁଣ୍ଡରେ ବଢ଼ିଯିବ। ତେଣୁ ସବୁକୁ ନେଇକି ମ୍ୟାନେଜ୍ କରି ଚାଲିବାକୁ ପଡ଼ିବ। ଆଉ ମୁଁ ଯେଉଁ କଳାକାର ଭାଇ ଭଉଣୀମାନଙ୍କୁ ରଖିଛି, ସେମାନେ ବିଶୃଙ୍ଖଳିତ ନୁହନ୍ତି ଏବଂ ମୋତେ ସମ୍ମାନ କରୁଥିବାର କଳାକାର ଭାଇ ଭଉଣୀମାନେ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯାତ୍ରାର ଯେତେ ମାଲିକ ମାନେ ଅଛନ୍ତି ଏବଂ ସବୁ କମିଟି ଭାଇମାନଙ୍କର ସମସ୍ତଙ୍କର ଭଲ ପାଇବାରେ ଅନୁଷ୍ଠାନଟି ଆଗକୁ ଯାଉ, ଭଲ ନାଁ କରୁ, କାମ ପାଉ, ଦୁଇ ପଇସା ଇନକମ୍ କରୁ। ବର୍ତ୍ତମାନ ସୁଦ୍ଧା ତ ମୁଁ 30ଟା ଖଣ୍ଡେ କ୍ୟାମ୍ପ ଅଲରେଡ଼ି ବୁକ୍ କରିସାରିଲାଣି। ସବୁ କଳାକାରଙ୍କୁ ଧୀରେ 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 ଆଡ଼ଭାନ୍ସ ଦେଇ ଚାଲିଛି। ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଯେଉଁଠି ଯାହା ଟିକେ ଟୁକୁଟାକୁଟି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ବର୍ତ୍ତମାନ ଇଏ କରିବି ଖୁବ୍ ଶୀଘ୍ର। ସେଇ ସ୍ୱର୍ଣ୍ଣ ମନ୍ଦିର ପାର୍ଟିକୁ ବର୍ତ୍ତମାନ ତ ଟେକଅପ୍ ନେଇଛି, ଆଉ କିଛି ଦିନ ଭିତରେ ମୁଁ ସେଇଟାକୁ ନିଜ ନାଁକୁ ମୁଁ ଆଣିଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।